26ତମ ବୌଦ୍ଧ ଜିଲ୍ଲା ଲୋକ ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାର। କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମେଳାର ବିଭିନ୍ନ ଷ୍ଟଲ୍ ବୁଲିବା ସହ ମଜା ଉଠାଉଛନ୍ତି ଲୋକ। ଜିଲ୍ଲାର ଲୋକକଳା ସାଙ୍ଗକୁ ରାଜ୍ୟ ବାହାରର ବିଭିନ୍ନ ପରମ୍ପରାକୁ ଏକଜୁଟ କରିବାରେ ଏହି ମହୋତ୍ସବର ଲକ୍ଷ୍ୟ। ଭିନ୍ନ ଭିନ୍ନ ପାରମ୍ପରିକ ଲୋକକଳାକୁ ଦେଖି ବେଶ୍ ଆନନ୍ଦିତ ଦର୍ଶକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ମହୋତ୍ସବକୁ ମନଭରି ଉପଭୋଗ କରୁଛନ୍ତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୌଦ୍ଧ ଜିଲ୍ଲା ଲୋକ ମହୋତ୍ସବ।
ବୌଦ୍ଧ ମହୋତ୍ସବ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଏଇନା ଆସିକି ଆମର ନୃତ୍ୟ ପ୍ରଦର୍ଶନ କରିକି ଦର୍ଶକମାନଙ୍କଠୁ ବହୁତ ଭଲ ପାଇବା ପାଇଛୁ।
ଦର୍ଶକମାନେ ବହୁତ ଖୁସି ହେଲେ ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଯେ ସବୁ ବର୍ଷ, ଆସନ୍ତା ବର୍ଷ ସବୁ ବର୍ଷ ବି ଆମେ ଆସିଥାଉ।
ବର୍ଷା ସତ୍ତ୍ୱେ ବହୁତ ଲୋକ ଏଠି ଏକାଠି ହେଇ ବୌଦ୍ଧ ମହୋତ୍ସବ ଉପଭୋଗ କରୁଛନ୍ତି। ବହୁତ ଜାକଜମକରେ ବୌଦ୍ଧ ମହୋତ୍ସବ ଅଛି। ଆଜି ବୌଦ୍ଧ ମହୋତ୍ସବରେ ସାଧାରଣ ଲୋକଙ୍କୁ ଅନେକ କଥା ଦିଆହେଇଛି, ପ୍ଲାଷ୍ଟିକ ମୁକ୍ତ ଗ୍ରୀନ୍ ବୌଦ୍ଧ ଏବଂ ଅନେକ କଥା ବୌଦ୍ଧ ମହୋତ୍ସବରେ ଆଜି ଦେଖିବାକୁ ମିଳୁଛି।